ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ PGT ଓଡ଼ିଆର ୟୁନିଟ୍ 2 କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଡିସ୍କସ୍ କରିବା। ଆଶା କରିବି ଏଇଟା ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହବ। ତେଣୁକରି ମୁଁ ଗତ ଥର ଯୋଉଠୁ ଛାଡ଼ିଥିଲି 60 ନମ୍ବର କୋଶ୍ଚିନ୍ରୁ, ଆମେ ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ 10ଟି କୋଶ୍ଚିନ୍ ଡିସ୍କସ୍ କରିବା। ପ୍ରଥମ କୋଶ୍ଚିନ୍ ହେଉଛି 61 ନମ୍ବର ଯେ ଓଡ଼ିଆ ଭାଷାରେ ବ୍ୟବହୃତ କାହାଦା ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ନିୟମ, ଅପସନ୍ ବି କୌଶଳ, ଅପସନ୍ ସି ଲାଞ୍ଚ, ଅପସନ୍ ଡି ଅବହେଳା। 61 ତାର ଆନ୍ସର ହେଉଛି ପିଲାମାନେ ଅପସନ୍ ବି। ତାପରେ ଆମେ ଦେଖିବା 62, ନସିର ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଲାଭ, ଅପସନ୍ ବି ଭାଗ୍ୟ, ଅପସନ୍ ସି ଆଗୁଆ ସୈନ୍ୟ, ଅପସନ୍ ଡି ଚିହ୍ନ। ଏହାର ସଠିକ ଆନ୍ସର ହେଉଛି ଅପସନ୍ ବି ଭାଗ୍ୟ। ତାପରେ 63, କେଉଁଟି ତୁର୍କୀ ଶବ୍ଦ ନୁହେଁ? ଅପସନ୍ ଏ କୁଲି, ଅପସନ୍ ବି ମାଲଦାର, ଅପସନ୍ ସି କୋରମା, ଅପସନ୍ ଡି ତୁରଖ। ଏହାର ସଠିକ ଆନ୍ସର ହେଉଛି ଅପସନ୍ ବି ମାଲଦାର। ତାପରେ 64 ଦେଖିବା, କେଉଁଟି ଏକ ପାରସିକ ଶବ୍ଦ? ଅପସନ୍ ଏ ସୁରାକ, ଅପସନ୍ ବି କାବୁ, ଅପସନ୍ ସି ତୋପ, ଅପସନ୍ ଡି ଦୋସ୍ତ। ଏର ଆନ୍ସର ହେଉଛି ଅପସନ୍ ଡି। ତାପରେ 65 ଦେଖିବା, ଇସ୍ତ୍ରୀ ଏକ କି ପ୍ରକାର ଶବ୍ଦ? ଅପସନ୍ ଏ ତୁର୍କୀ, ଅପସନ୍ ବି ପାରସିକ, ଅପସନ୍ ସି ପର୍ତ୍ତୁଗୀଜ, ଅପସନ୍ ଡି ଜାବନିକ। ଏହାର ସଠିକ ଆନ୍ସର ହେଉଛି ଅପସନ୍ ସି ପର୍ତ୍ତୁଗୀଜ। ତାପରେ ଆମେ ଦେଖିବା 67, ସରି 66, ଚାବି ଶବ୍ଦଟି କି ପ୍ରକାର ଶବ୍ଦ? ଅପସନ୍ ଏ ତୁର୍କୀ, ଅପସନ୍ ବି ପାରସିକ, ଅପସନ୍ ସି ପର୍ତ୍ତୁଗୀଜ, ଅପସନ୍ ଡି ଜାବନିକ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ତାପରେ 67, ଓଡ଼ିଆରେ ବ୍ୟବହୃତ ଗୋରାପ ଶବ୍ଦଟିର ଅର୍ଥ କ'ଣ? ଅପସନ୍ ଏ ପାଲଟଣା ଜାହାଜ, ଅପସନ୍ ବି ଝରକା, ଅପସନ୍ ସି ସଂଜ୍ଞା, ଅପସନ୍ ଡି ବିରେଚକ ଔଷଧ। ଏହାର ସଠିକ ଆନ୍ସର ହେଉଛି ଅପସନ୍ ଏ ପାଳଟଣା ଜାହାଜ। ତାପରେ ଆମେ ଦେଖିବା 68, 68 ଦେଖିବା ଯେ ବୋତଲ ଶବ୍ଦଟିର ମୂଳ କେଉଁଟି? ଅପସନ୍ ଗୁଡ଼ିକ ତମେ ଦେଖିପାରିବ। ତାପରେ ଏହାର ସଠିକ ଆନ୍ସର ହେଉଛି ପିଲାମାନେ ଅପସନ୍ ସି। ତାପରେ 69 ଦେଖିବା, ଲଣ୍ଠନ ଶବ୍ଦର ମୂଳଟି କେଉଁ ଭାଷାରୁ ଆସିଛି? ଅପସନ୍ ଏ ଇଂରାଜୀ, ଅପସନ୍ ବି ପର୍ତ୍ତୁଗୀଜ, ଅପସନ୍ ସି ଜାବନିକ, ଅପସନ୍ ଡି ପାରସିକ। ଏହାର ସଠିକ ଆନ୍ସର ହେଉଛି ଅପସନ୍ ବି ପର୍ତ୍ତୁଗୀଜ। ତାପରେ ଆମେ ଆଜିର ଶେଷ କ୍ୱେଶ୍ଚିନ୍ ବା 70 ନମ୍ବର କ୍ୱେଶ୍ଚିନ୍ ଦେଖିବା।
ହଁ, ସୁଲୁପ ଶବ୍ଦଟିର ଅର୍ଥ କ'ଣ? ଅପସନ୍ ଏ କ୍ଷୁଦ୍ର ଜାହାଜ, ଅପସନ୍ ବି ଛାୟା, ଅପସନ୍ ସି ଶୋଧକ, ଅପସନ୍ ଡି ସାଗୁ। 70ର ଆନ୍ସର ହେଉଛି ପିଲାମାନେ ଅପସନ୍ ଏ। ଠିକ ଅଛି, କ୍ଷୁଦ୍ର ଜାହାଜ କହିଲେ ସୁଲୁପ ବୁଝାଏ। ତେବେ ଆଜି ପାଇଁ ଏତିକି। ଯେଉଁମାନେ ଆମର ପେଡ୍ MCQ ନେବାକୁ ଚାହୁଁଛ PGT ଓଡ଼ିଆ ପାଇଁ, ତେବେ ଆମକୁ ଯୋଗାଯୋଗ କର। ଆମର ଯୋଗାଯୋଗ କରିବାର କଣ୍ଟାକ୍ଟ ନମ୍ବର ହେଉଛି 9337821181। Thank you.